ତେରଛା ବାଣକୁ ସ୍ୱାଗତ କରୁଛି ମୁଁ ବିପିନ ଦାସ। ନମସ୍କାର। ପ୍ରିୟ ଦର୍ଶକ ବନ୍ଧୁ, ଗୋଟେ ରାଜ୍ୟରୁ ବିଦେଶକୁ ସଚିବମାନେ ଗସ୍ତ କରିବାକୁ ହେଲେ ରାଜ୍ୟର ସ୍ୱାର୍ଥ ପାଇଁ, ରାଜ୍ୟର ଉନ୍ନତି ପାଇଁ ଏବଂ ବିଭିନ୍ନ ପ୍ରକାରର ଜ୍ଞାନ ଆହରଣ କରିବା ପାଇଁ ସାଧାରଣତଃ ପ୍ରଦେଶ ପ୍ରାଦେଶିକ ସରକାର ବିଭିନ୍ନ ଦେଶକୁ ପଠାଇଥାଏ। ଏହା ପାଇଁ ଗୋଟେ ବ୍ୟବସ୍ଥା ଥାଏ। ଏ ବ୍ୟବସ୍ଥା ମୁଖ୍ୟ ଶାସନ ସଚିବ ପ୍ରସ୍ତାବ ପଠାଇବେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଏବଂ ମୁଖ୍ୟମନ୍ତ୍ରୀ ଅନୁମୋଦନ କରିସାରିଲା ପରେ ସମ୍ପୃକ୍ତ ସଚିବ ବିଦେଶ ଗସ୍ତକୁ ଯିବେ ଏବଂ ତାର ଫଳାଫଳ ମଧ୍ୟ ସମୀକ୍ଷା କରିଥାନ୍ତି ମୁଖ୍ୟମନ୍ତ୍ରୀ ସଚିବ, ଏଠି ଏ ସଚିବ ଯାଇକି କ'ଣ କଲେ ଏବଂ ସମ୍ପୃକ୍ତ ରାଜ୍ୟରେ କ'ଣ ହେଲା। ଏଟା ସାମ୍ବିଧାନିକ ବିଧି ଅଛି। କିନ୍ତୁ 2019ରୁ 2024 ମସିହା ଭିତରେ ଓଡ଼ିଶାର ସଚିବମାନେ ବିଭିନ୍ନ ଆଡ଼କୁ ଯାଇଛନ୍ତି ଏବଂ ଗୋଟେ ଗୋଟେ ଯେଉଁ ବିଦେଶ ଗସ୍ତରେ 3500 ମିଲିୟନ ଡଲାରରୁ ଅଧିକା ଖର୍ଚ୍ଚ ହେଇଛି। ତା ଅର୍ଥ ଟଙ୍କା 5 କୋଟିରୁ ଉର୍ଦ୍ଧ୍ୱ ଖର୍ଚ୍ଚ ହୁଏ। ତ ଏ 5 କୋଟି ଯେଉଁ ଖର୍ଚ୍ଚ ହେଇଛି, କ'ଣ ହେଇଛି, କ'ଣ ନାହିଁ, ଓଡ଼ିଶାକୁ କ'ଣ ଟେକ୍ନିକ୍ ଆସିଛି, କ'ଣ ଜ୍ଞାନକୌଶଳ ଆସିଛି, କେତେ ଇଣ୍ଡଷ୍ଟ୍ରି ଆସିଛି, ଏଇଟା ତ ସମୟ ସାପେକ୍ଷ ଏବଂ ତର୍ଜମାର ବିଷୟ। କିନ୍ତୁ ଯେଉଁମାନେ ଯାଇଥିଲେ, ଯେଉଁଠିକି ଯାଇଥିଲେ, ସେ କଥା ଓଡ଼ିଶାବାସୀ ଜାଣିବା ଦରକାର ଯେ ତାଙ୍କର ଟିକସ ପଇସାରୁ ଯେଉଁ 2019ରୁ 2024 ମସିହା ଭିତରେ ନବୀନ ବାବୁଙ୍କ ଶାସନ କାଳରେ କିଭଳି ଭାବରେ ସରକାରୀ ଧନ ଭଳିଆ ଖର୍ଚ୍ଚ କରିଛନ୍ତି ସଚିବମାନେ। ଆଉ ସବୁଠୁ ଯେଉଁ ସଚିବମାନେ ଯାଇଛନ୍ତି, ସବୁଠୁ ଅଧିକା ଏନ୍ଜୟ କରିଛନ୍ତି ଅଣ ଓଡ଼ିଆ ଅଫିସର। ସେମାନେ ହେଉଛନ୍ତି ବିଶାଲ ଦେବ, ବିକ୍ରମ ଯାଦବ ଯେ ଏବେ ବି ସଚିବ ଅଛନ୍ତି, ଭିଲିଲ କୃଷ୍ଣା। ଏଇମାନେ ବାରମ୍ବାର ବିଦେଶ ଗସ୍ତକୁ ଯାଇଛନ୍ତି ଏବଂ ଆଙ୍କର ମାଷ୍ଟର ମାଇଣ୍ଡ ଥିଲେ ଭୈରବ କାର୍ତ୍ତିକେୟନ ପାଣ୍ଡିଆନ। ଆମେ ଆପଣଙ୍କୁ ସାଇଡ଼ରେ ଦେଖାଉଛୁ ଯେ ଯେଉଁମାନେ ବିଭିନ୍ନ ଗସ୍ତରେ ଯାଇଥିଲେ ବିଭିନ୍ନ ଦେଶକୁ, ଏଠି ସମସ୍ତଙ୍କର ନାଁ ଅଛି, କିନ୍ତୁ ଏଇଠି ଭୈରବ କାର୍ତ୍ତିକେୟନ ପାଣ୍ଡିଆନଙ୍କର ନାଁ ନାହିଁ, କୌଣସି ସୂଚନା। ୟାକୁ ରାଜ୍ୟ ପ୍ରଶାସନ ବିଭାଗ ଯେଉଁ ଦେଇଛନ୍ତି, ଯେଉଁ RTI Pradeep ପ୍ରଧାନ ତାଙ୍କୁ ଉତ୍ତର ଦେଇଛନ୍ତି, ଏଥିରେ ଭୈରବ କାର୍ତ୍ତିକେୟନ ପାଣ୍ଡିଆନଙ୍କ ନାଁ ନାହିଁ। କିନ୍ତୁ ଆମେ ଆପଣଙ୍କୁ ଦେଖାଉଛୁ ଭୈରବ କାର୍ତ୍ତିକେୟନ ପାଣ୍ଡିଆନ ବିଦେଶ ଗସ୍ତ କେତେବେଳେ କରିଥିଲେ। 2023 ଜୁଲାଇ ମାସରେ ପାଣ୍ଡିଆନ ଆମେରିକା ଯାଇଥିଲେ ଏବଂ ଏଠି ସିଲିକନ୍ ଭ୍ୟାଲି ସିଟି ଏବଂ ସେ ଟେକ୍ନିକାଲ ହବ୍ ଯେଉଁ ହେବା ପାଇଁ ସେଠି ଯାଇକି ସମସ୍ତଙ୍କୁ ନିମନ୍ତ୍ରଣ କରିଥିଲେ। ସାନ୍ ଫ୍ରାନ୍ସିସ୍କୋ ସେଠିକି ମଧ୍ୟ ଯାଇଥିଲେ ଏବଂ ସେତେବେଳେ ତାଙ୍କ ସାଙ୍ଗରେ ଉନ୍ନୟନ କମିଶନର ଅନୁବର୍ଗ, ମନୋଜ ମିଶ୍ର, ଭିଲିଲ କୃଷ୍ଣା ଏମାନେ ସବୁ ଯାଇଥିଲେ ଏବଂ ସେଠି 7-8 ଦିନ ବୁଲିକି ଆସିଥିଲେ। ୟା ପାଇଁ କେତେ ହଜାର କୋଟି ଟଙ୍କା ଖର୍ଚ୍ଚ ହେଇଥିବ ଆପଣ ଦେଖନ୍ତୁ। କିନ୍ତୁ ସେଠୁ କିଛି ଆସିଲା ନାହିଁ, ସେପଟୁ କିଛି ରିଟର୍ଣ୍ଣ ହେଲାନି ଓଡ଼ିଶାକୁ। ଓଡ଼ିଶାର ଧନରତ୍ନ ଖର୍ଚ୍ଚ ହେଇଗଲା, ଓଡ଼ିଶାର କଷ୍ଟଲବ୍ଧ ଟିକସ ପଇସା ଖର୍ଚ୍ଚ ହେଇଗଲା, ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ ହେଲା, କିନ୍ତୁ ଓଡ଼ିଶାକୁ କିଛି ଲାଭ ମିଳିଲା ନାହିଁ। ସେଇ ବର୍ଷ 2023 ମସିହାରେ ଜାପାନ ଯାଇଥିଲେ ନବୀନ ବାବୁ, ଆପଣମାନଙ୍କ ମନରେ ଥିବ ଏବଂ ତା ପିକ୍ଚରଟା ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ ଯେ ନବୀନ ବାବୁଙ୍କ ସାଙ୍ଗରେ ସିନା ଯାଇଥିଲେ, ବସ୍ତୁତ ଲିଡ଼ିଂ ନେଉଥିଲେ ଭୈରବ କାର୍ତ୍ତିକେୟନ ପାଣ୍ଡିଆନ। ବିଭିନ୍ନ ଆପଣ ଦେଖିଥିବେ ଯେତେବେଳେ ସେଇଠୁ ଜାପାନରୁ 1 to 1 ଗୋଟେ ମିଟିଂ ହେଇଥିଲା, 1 to 1, ସେଇଟା ଭିଡ଼ିଓ ମଧ୍ୟ ଭାଇରାଲ ହେଇଥିଲା ସୋସିଆଲ ମିଡ଼ିଆରେ, ଯେଉଁଟାକି ପାଣ୍ଡିଆନ ହିଁ ପ୍ରଶ୍ନ କରୁଥିଲେ ନବୀନ ବାବୁକୁ। ଏଠି କଥା ଆସୁଛି, ଏତେ ଘଟଣା ଘଟିଲା ଏବଂ ଯେତେବେଳେ ସେତେବେଳେ ତତ୍କାଳୀନ ଶିଳ୍ପମନ୍ତ୍ରୀ ମଧ୍ୟ ଯାଉଥିଲେ ପାଣ୍ଡିଆନଙ୍କ ସାଙ୍ଗରେ, ଶିଳ୍ପମନ୍ତ୍ରୀ ବସ୍ତୁତ ନୀରବ ରହୁଥିଲେ, ଲିଡ଼ିଂ ନେଉଥିଲେ ଭୈରବ କାର୍ତ୍ତିକେୟନ ପାଣ୍ଡିଆନ। ଇଟାଲୀ ଯାଇଥିଲେ, ଭାଟିକାନ ସିଟି, ଆପଣମାନେ ଶ୍ରଦ୍ଧାଙ୍କର ମସାଜ ପାଇବା କଥା ଭୁଲି ନଥିବେ, ଶ୍ରଦ୍ଧା ମସାଜ କରୁଥିଲେ, ନବୀନ ବାବୁ ଯାଇଥିଲେ, ତାଙ୍କର ଭିଡ଼ିଓଟା ମଧ୍ୟ ଆପଣ ଦେଖନ୍ତୁ ସାଇଡ଼୍ରେ। ତ ପ୍ରୋବ୍ଲେମ୍ କ'ଣ ହେଲା ଯେ ସେଠି ଯାଇକି ଲାଭ କ'ଣ ହେଲା? କିନ୍ତୁ ୟା ପରେ ମଧ୍ୟ ଭୈରବ କାର୍ତ୍ତିକେୟନ ପାଣ୍ଡିଆନଙ୍କର ଯେଉଁ ଲିଷ୍ଟ ଅଛି RTIରେ ବାହାରିଛି, ତାଙ୍କର ନାଁ ନାହିଁ। ଦୁବାଇକି ଗଲେ ଭୈରବ କାର୍ତ୍ତିକେୟନ ପାଣ୍ଡିଆନ, ଦୁବାଇରେ ଯାଇକି ସେଠି ପ୍ରବାସୀ ଭାରତୀୟମାନଙ୍କୁ ଉଦ୍ବୋଧନ ଦେଲେ।
କୁଆଡ଼େ ନ ଯାଇଛନ୍ତି? Rome, Dubai, Italy, America, Japan, Sri Lanka, Malaysia, Indonesia, 32ଟା ଦେଶକୁ ଯାଇଛନ୍ତି ଭୈରବ କାର୍ତ୍ତିକେୟନ ପାଣ୍ଡିଆନ ଏବଂ ତାଙ୍କର IAS team, ଯେଉଁଟାକି ବର୍ତ୍ତମାନ ଖୁଲାସା କରିଛନ୍ତି ପ୍ରଦୀପ ପ୍ରଧାନ ଆର୍ଟିଆଇଷ୍ଟ। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଏଇଠି ଭୈରବ କାର୍ତ୍ତିକେୟନ ପାଣ୍ଡିଆନ କିମ୍ବା ଯେଉଁ ମାଲିସ କରୁଥିଲେ ଶ୍ରଦ୍ଧା, ୟାଙ୍କ ଗସ୍ତର ବିବରଣୀ ଏଠି ସମ୍ପୂର୍ଣ୍ଣ ଭାବରେ ନାହିଁ, ଲୁଚା ଯାଇଛି। କାହିଁକି ଲୁଚା ଯାଇଛି? ଆମେ ଆପଣଙ୍କୁ ଆଉ ଗୋଟେ କଥା କହୁଛୁ, ରଖୁଛୁ ଯେ ଓଡ଼ିଆ ଲୋକଙ୍କୁ ବୋକା ବନାଇବା ପାଇଁ ଏ ପାଣ୍ଡିଆନ ଆଣ୍ଡ ଅଦର ଗୋଷ୍ଠୀ ଏଠି କେନ୍ଦ୍ର ସରକାରଙ୍କ ମାଗଣା ଚାଉଳକୁ ନିଜର କରିଦେଇଥିଲେ, 5 ଟଙ୍କିଆ ଡାଲମା ଭାତ ଦେଉଥିଲେ, ଏଠି ଯେଉଁ ଓଉ ରାଇତା ଦେଉଥିଲେ କଲେଜ ଝିଅଙ୍କୁ ଖୋଜିକି, ଆପଣମାନେ ଭୁଲି ଯାଇଥିବେ କଥାଟା, ମନେ ପକାଇ ଦେଉଛୁ ଆମେ, ଓଉ ରାଇତା ଦେଉଥିଲେ। ଏ ହେଉଛି ଓଡ଼ିଆ ଲୋକଙ୍କର ଷ୍ଟାଣ୍ଡାର୍ଡ଼ ଥିଲା। କିନ୍ତୁ ବାବୁମାନେ, ସଚିବମାନେ, ଅଣ ଓଡ଼ିଆ ସଚିବମାନେ, ବିଶେଷ କରିକି ଭୈରବ କାର୍ତ୍ତିକେୟନ ପାଣ୍ଡିଆନ, ତାଙ୍କ ଟିମ୍, ଏମାନେ କେଉଁଠିକି ଯାଉଥିଲେ? ଏମାନଙ୍କର ଗସ୍ତ ସର୍ବାଧିକ ଥାଇଲାଣ୍ଡକୁ ହେଇଛି। ଏବଂ ଏ ଥାଇଲାଣ୍ଡରେ କ'ଣ ମିଳେ ଆପଣମାନଙ୍କୁ ଜଣାଅଛି? ସେଠି ମସାଜ ମିଳେ, ମସାଜ ମିଳେ। ସିଙ୍ଗିଲ୍ ଯିବାକୁ ପଡ଼େ ସେଠି। ଯଦି ଆପଣ ଫ୍ୟାମିଲି ନେଇକି ଯାଆନ୍ତି ତାହେଲେ କିଛି ଲାଭ ନାହିଁ। କ'ଣ କହୁଛୁ ଆମେ ଆପଣ ବୁଝିପାରୁଥିବେ। ଆପଣ ଯଦି ଏ ଲିଷ୍ଟଟାକୁ ଦେଖିବେ, ବିଶାଲ ଦେବଠୁ ଆରମ୍ଭ କରି ଭୈରବ କାର୍ତ୍ତିକେୟନ ପାଣ୍ଡିଆ ପର୍ଯ୍ୟନ୍ତ ଯେତେ ଅଛନ୍ତି, ଅନୁଗର୍ଗଠୁ ଆରମ୍ଭ କରି ସମସ୍ତେ ଅଧିକାଂଶ ସମୟ ମସାଜ ଖାଇବା ପାଇଁ ଥାଇଲାଣ୍ଡ ଯାଇଛନ୍ତି ଆଉ ସିଙ୍ଗିଲ୍ ଯାଇଛନ୍ତି। ଏଠି ଓଉ ରାଇତା ଖାଉଥିଲେ ଓଡ଼ିଆ ଲୋକ ଏବଂ ଓଡ଼ିଆ ଲୋକଙ୍କର କଷ୍ଟଲବ୍ଧ ଟିକସ ପଇସାରେ ଏଇ ଯେଉଁ ସଚିବମାନେ ପାଣ୍ଡିଆନଙ୍କ ନେତୃତ୍ୱରେ ଥାଇଲାଣ୍ଡ ଯାଉଥିଲେ ମସାଜ ଖାଇବା ପାଇଁ। ଏବଂ ଆମେ ତ ଗୋଟେ ଆକଳନ କରୁଛୁ, ଯେତିକି 5 ବର୍ଷ ଭିତରେ ଯେତିକି ଟଙ୍କା ଖର୍ଚ୍ଚ ହେଇଛି ଏ ଭୂୟାମାନଙ୍କ, ବାବୁ ଭୂୟା ସଚିବମାନଙ୍କର, ବିଶେଷ କରି ପାଣ୍ଡିଆନ ଶ୍ରଦ୍ଧାଙ୍କର ଗସ୍ତରେ, ବିଦେଶ ଗସ୍ତରେ, ତାକୁ ଯଦି ଏଠି ଓଡ଼ିଶାରେ କେଉଁଠି ଗୋଟେ IT hub କରାଯାଇ ପାରିଥାନ୍ତା, ଯଦି ସୌଦରିକ ଯେଉଁ 400ରୁ ଉର୍ଦ୍ଧ୍ୱ କିଲୋମିଟର ଅଛି ସମୁଦ୍ର ବେଳାଭୂମି, ୟାକୁ ଯଦି ପର୍ଯ୍ୟଟନ ସ୍ଥଳରେ କରାଯାଇ ପାରିଥାନ୍ତା ସେଇ ଅର୍ଥରେ, ତାହେଲେ ତ ଓଡ଼ିଆରେ ବ୍ୟାପକ ବିକାଶ ହେଇଥାନ୍ତା। ଓଡ଼ିଆ ଆଉ ବାଙ୍ଗାଲୋର କିମ୍ବା ହାଇଦ୍ରାବାଦ ନ ଯାଇ ଏଇ ଭୁବନେଶ୍ୱରରେ IT city ଏବଂ ଏଇଠି IT hub ହେଇଥିଲେ ଏଇଠି ମଧ୍ୟ ନିଯୁକ୍ତି ପାଇଥାନ୍ତା। ଏବଂ ଯଦି ସେଇ ଅର୍ଥରେ ଯଦି ପର୍ଯ୍ୟଟନ ସ୍ଥଳୀର ବିକାଶ ହେଇଥାନ୍ତା, ତାହେଲେ ହଜାର ହଜାର ଲୋକ ବର୍ତ୍ତମାନ ଭାରତବର୍ଷକୁ ଆସୁଥାନ୍ତେ ଏବଂ ଭାରତବର୍ଷରେ ଓଡ଼ିଶା ଗୋଟେ ବିଶେଷ ସ୍ଥାନ ନେଇଥାନ୍ତା ଏବଂ ଓଡ଼ିଶାର ବେକାରୀ ଦୂର ହୋଇଥାନ୍ତା, ଓଡ଼ିଶାର ଅର୍ଥନୈତିକ ସ୍ଥିତିରେ ଶୀର୍ଷରେ ଥାନ୍ତା। କିନ୍ତୁ ଏଇ ଯେଉଁ ଅଣ ଓଡ଼ିଆ ଭୈରବ କାର୍ତ୍ତିକେୟନ ପାଣ୍ଡିଆନ ସବୁ ବର୍ବାଦ କରିଦେଲେ। ଆମର କଥା ହେଉଛି, ଯଦି ଆପଣମାନେ ମସାଜ ଖାଇବାକୁ ଯାଉଥିଲେ, ଯଦି ଆପଣମାନେ ଗସ୍ତ କରିବାକୁ ଯାଉଥିଲେ, ଆପଣଙ୍କ ଦରମା ପଇସା ଯାଇପାରିଥାନ୍ତେ। ତାମିଲନାଡ଼ୁରେ ଥିବା ସମ୍ପତ୍ତି, 7 ନମ୍ବର ଧନୀ ଭୈରବ କାର୍ତ୍ତିକେୟନ ପାଣ୍ଡିଆନ, ତାଙ୍କ କମ୍ପାନୀ ନେଇ ଯାଇପାରିଥାନ୍ତେ। ଆମ ପଇସାରେ ଗଲେ, ତାଙ୍କ କମ୍ପାନୀ ପାଇଁ ଜ୍ଞାନ ଆହରଣ କରିକି ଆଣିଲେ। ଏଇଟା କ'ଣ ଭୈରବ କାର୍ତ୍ତିକେୟନ କିମ୍ବା ଯେତିକି ଅଣ ଓଡ଼ିଆ ଅଫିସର ସେତେବେଳେ ଥିଲେ, ଯେଉଁ ଓଡ଼ିଶାର କଷ୍ଟଲବ୍ଧ, ଓଡ଼ିଆବାସୀଙ୍କର କଷ୍ଟଲବ୍ଧ ଅର୍ଥକୁ ନେଇକରି ବିଦେଶ ଗସ୍ତ କରୁଥିଲେ, ଏଇଟା କ'ଣ ତାଙ୍କର ପୈତୃକ ଅର୍ଥ ବୋଲି ଭାବୁଥିଲେ କି? ଆରେ ବାବୁ, ଆପଣମାନେ ଆମ ବୋପା ପଇସାରେ ଖର୍ଚ୍ଚ କରିକି ଯାଆନ୍ତୁ, ଆପଣମାନେ ଦରମା ପଇସାରେ ଖର୍ଚ୍ଚ କରିକି ଯାଆନ୍ତୁ, କିଏ ମନା କଲା? ଆଉ ଗୋଟେ କଥା ହେଉଛି, ଯେତେବେଳେ ଏଇ ଲିଷ୍ଟରେ ସମସ୍ତଙ୍କ ନାଁ ଅଛି, ଆମେ ଆପଣଙ୍କୁ ଆଉ ଥରେ ରିପିଟ୍ କରି କହୁଛୁ, ଭୈରବ କାର୍ତ୍ତିକେୟନ ପାଣ୍ଡିଆନ, ଶ୍ରଦ୍ଧାଙ୍କ ନାଁ କାହିଁକି ନାହିଁ? ଏମାନେ କ'ଣ ଉପରେ କି ସବୁ? ଯେଉଁ ସେତେବେଳେ ସଚିବ ଥିଲେ ଭୈରବ କାର୍ତ୍ତିକେୟନ ପାଣ୍ଡିଆନ, ସେ ମଧ୍ୟ ଅନୁମୋଦନ ନେଇଥିବେ ମୁଖ୍ୟମନ୍ତ୍ରୀଙ୍କ ପାଖରୁ, ସେ ମଧ୍ୟ ତାଙ୍କର ନାଁ ରେକମେଣ୍ଡ କରିଥିବେ ମୁଖ୍ୟ ସଚିବ। ତ ଏସବୁ ବ୍ୟବସ୍ଥା କାହିଁ? କ'ଣ ପାଣ୍ଡିଆନ ସମ୍ବିଧାନ ଉପରେ ଥିଲେ? ପାଣ୍ଡିଆନ କ'ଣ ମୁଖ୍ୟ ସଚିବ ଉପରେ ଥିଲେ? ପାଣ୍ଡିଆନ କ'ଣ ନବୀନ ପଟ୍ଟନାୟକଙ୍କ ଉପରେ ଥିଲେ? ଏ ପାଣ୍ଡିଆନଙ୍କ ପ୍ରଭାବ କେଉଁଠି ଥିଲା? ଏ ଯଦି ଆଉ 5 ବର୍ଷ ରହିବେ କିମ୍ବା ଆଗାମୀ ଦିନରେ ଶୁଣାଯାଉଛି ପାଣ୍ଡିଆନ ପୁଣି ନେତୃତ୍ୱ ନେଉଛନ୍ତି, ତାଙ୍କ ସ୍ତ୍ରୀ ପୁଣି ଆସିବେ, ରାଜନୀତିକୁ ଆସିବେ, ଏଇସବୁ ବ୍ୟବସ୍ଥା ହେଲେ ତ ଓଡ଼ିଆର ବାଲି ଗୋଡ଼ି ବି ବିକ୍ରି ହେଇଯିବ। ଓଡ଼ିଆବାସୀଙ୍କର ଯେଉଁ ଏଠି ଆଉ ମା ଭଉଣୀ ବି ରହିବେନି, ବାହାଘର ଫାହାଘର ସବୁ ତ ସିଆଡ଼ୁ ଆସିବ। ଥାଇଲାଣ୍ଡରୁ କନ୍ୟାଦାନ, ଏଠି କନ୍ୟା ଯୋଗାଇ ଦିଆଯିବ ସମସ୍ତଙ୍କୁ। ଥାଇଲାଣ୍ଡର ସଭ୍ୟତାର ଆମେ ସଂସ୍କୃତିରେ ଅଭ୍ୟସ୍ତ ହେଇଯିବୁ। ତେଣୁ ବଡ଼ କଥା ହେଉଛି, ଏ ଭୈରବ କାର୍ତ୍ତିକେୟନ ପାଣ୍ଡିଆନ କ'ଣ ସମ୍ବିଧାନ ଉପରେ? ଏ ସରକାର ଏପର୍ଯ୍ୟନ୍ତ ୟାକୁ କାହିଁକି ଚୁପ୍ ହେଇକି ବସିଛି? ମୋହନ ଚରଣ ମାଝୀ ସରକାର ଏ ତଥ୍ୟ ଉପରେ ଏପର୍ଯ୍ୟନ୍ତ ଆକ୍ସନ୍ କାହିଁକି ନେଇନାହିଁ? କେବେ ନେବ? ନଉ ତ ନାହାନ୍ତି, କିନ୍ତୁ ଓଡ଼ିଶାବାସୀ ଅପେକ୍ଷା କରି ବସିଛନ୍ତି। ଏଇଭଳି ଯେଭଳି ଭାବରେ ଶାଗ ମାଛ ଭଳିଆ ଟିକସ ପଇସାକୁ ହଜାର ହଜାର କୋଟି ଟଙ୍କା ବାହାର ଗସ୍ତରେ ପାଣ୍ଡିଆନ ଗୋଷ୍ଠୀ ଖର୍ଚ୍ଚ କରିଛନ୍ତି, ତାର ତଦନ୍ତ କେବେ ହେବ ଏବଂ ଆକ୍ସନ୍ କେବେ ନିଆଯିବ? ନମସ୍କାର।